ତେଣୁ ଏ ପାପ ଆଉ ପୁଣ୍ୟ ଉଭୟକୁ ଛାଡ଼ିବା ପାଇଁ ହବ। କଂସ ପାଇଗଲା, ରାବଣ ପାଇଗଲା, ଦନ୍ତବକ୍ର ପାଇଗଲା, ଶିଶୁପାଳ ପାଇଗଲା। ଆରେ ଜଣେ ବେଶ୍ୟା, ଯିଏ ମଦ୍ୟପାନ କରେଇ ଯୁବକମାନଙ୍କୁ ଭ୍ରାନ୍ତ କରାଉଥିଲା, ପଥଭ୍ରଷ୍ଟ କରାଉଥିଲା, ଚରିତ୍ରହୀନ କରୁଥିଲା ଯୁବକମାନଙ୍କୁ, ସେ ଥିଲା ପିଙ୍ଗଳା ବେଶ୍ୟା। ଶ୍ରୀମଦ ଭାଗବତର ଏକାଦଶ ସ୍କନ୍ଧରେ ଦିନେ ତାର ବୈରାଗ୍ୟ ସୃଷ୍ଟି ହେଇଗଲା ହୃଦୟରେ। ଆରେ ମୁଁ ଏ ଧନ ପାଇଁ ବେଶ୍ୟାବୃତ୍ତି କରୁଛି। ଗୋଟେ ଧନୀ ଯୁବକ କହିଲା, ମୁଁ ଆଜି ତମ ଘରକୁ ଯିବି। ସେଦିନ ଯେତେ ଗରାଖ ତାର ଆସିଲେ, 100 ଟଙ୍କିଆ, 500 ଟଙ୍କିଆ, 1000 ଟଙ୍କିଆ, କହିଲା ମୋ ଦେହ ଭଲ ନାହିଁ, ଯାଅ। କାରଣ ସେ ଲକ୍ଷେ ଟଙ୍କା ଦେବ କହିଛି ଧନୀ। କିନ୍ତୁ ଧନୀ ସେଦିନ ଆଇଲାନି। ଇଏ ରାତି ସାରା ଶୋଇଲାନି, ଡହଳ ବିକଳ, ଡହଳ ବିକଳ, ଡହଳ ବିକଳ, ଡହଳ ବିକଳ। ଥରେ ଉଠିଲା, କହିଲା ସେ ଆସିବା କଥା ଆଇଲାନି, ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା। ରାତି ସାରା ନିଦ ହେଲାନି। ସକାଳୁ ଗାଧେଇବା ବେଳେ ଭାବିଲା, ମୁଁ କେତେ ହତଭାଗିନୀ, ଗୋଟିଏ ଲକ୍ଷେ ଟଙ୍କା ପାଇଁ ମୁଁ କେତେ ଜଣ ଗରାଖକୁ ଛାଡ଼ିଦେଲି। ଆରେ ଯଦି ମୁଁ ରାତି ସାରା ଭଗବାନ କୃଷ୍ଣକୁ ଏତିକି ଭଜନ କରିଥାନ୍ତି, ତାଙ୍କ କଥା ଯଦି ଏତିକି ଭଲ ପାଇଥାନ୍ତି, ତାଙ୍କ ପାଇଁ ଯଦି ମୋର ବ୍ୟାକୁଳତା ଆକୁଳତା ଆସିଥାନ୍ତା, ମୋର ଭଗବତ ପ୍ରାପ୍ତି ହେଇଯାଇଥାନ୍ତା। ମୁଁ କି ଭୁଲ କାମ କରୁଛି, ଏ ଦୁନିଆକୁ ପଥଭ୍ରଷ୍ଟ କରୁଛି। ସିଧା ଚାଲିଗଲା ବ୍ୟାସଦେବଙ୍କର ଆଶ୍ରମର ବଦରିକା ଆଶ୍ରମକୁ ସିଧା ଚାଲିଗଲା। ଆଉ ବ୍ୟାସଦେବଙ୍କ ଗୋଡ଼ ତଳେ ଲମ୍ବ ହେଇକି ପଡ଼ିଗଲା ସେଇ ଯୋଉ ବେଶ୍ୟା, ଏବଂ ପଡ଼ିଲା, ପ୍ରଭୁ ହେ ଗୁରୁଦେବ, ମତେ ଉଦ୍ଧାର କରନ୍ତୁ, ମତେ ଦୀକ୍ଷା ଦିଅନ୍ତୁ, ମତେ ମନ୍ତ୍ର ଦିଅନ୍ତୁ ଏବଂ ମୁଁ ଆଉ ଏ ପାପ କର୍ମ କରିବିନି। ମୋ ଭଳିଆ ପାପିକି ଆପଣଙ୍କର ଚରଣ ସେବିକା କରିକି ଏ ସଂସାରରୁ ମତେ ଉଦ୍ଧାର କରନ୍ତୁ। ବ୍ୟାସଦେବ ତାକୁ ଉଠେଇଲେ ଏବଂ ତାକୁ ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ରରେ ଦୀକ୍ଷିତ କରେଇଲେ। କହିଲେ, ଏଇଠି ରହ ତୁ, ଆଜି ଠାରୁ ତତେ ମୁଁ ଏଠି ସେବା କାର୍ଯ୍ୟରେ ନିଯୁକ୍ତ କରିଦେଲି। ଆଉ ସେଇ ପିଙ୍ଗଳା ବେଶ୍ୟା ସିଦ୍ଧି ପ୍ରାପ୍ତ ହେଇଗଲା, ଭଗବାନଙ୍କୁ ଦେଖିଲା, ଭଗବତ ଦର୍ଶନ ହେଇଗଲା, ଆଉ ତାର ନାଁ ହେଇଗଲା ବିଥିକା। ଆଉ ତାରି ଗର୍ଭରୁ ଜନ୍ମ ହେଲେ ଶୁକଦେବ। କେତେ ବଡ଼ ଭାଗ୍ୟ! ଯିଏ ବେଶ୍ୟା ଥିଲା ହରିନାମ କରି ବିଥିକା ହେଇଗଲା, ଯିଏ ଚରିତ୍ରହୀନା ଥିଲା ସେ ଏଇ ଭଗବତ ଭକ୍ତି ଦ୍ୱାରା, ଅନୁତାପ ଦ୍ୱାରା ସେ ହେଇଗଲା ଶୁକଦେବଙ୍କର ମା। ହରିନାମ ହରିଭକ୍ତିଠୁ ବଡ଼ ଏ ଦୁନିଆରେ କିଛି ନାହିଁ। ଆମର ବିନଛୁଆ ବିନୋଦ ଦାସ, ମୁଁ ତାକୁ ଛୁଆ ଛୁଆ ଡାକେ। ଏଠି ସମସ୍ତେ ମୋର ଛୁଆ, ସମସ୍ତଙ୍କୁ ମୁଁ ଛୁଆ ଛୁଆ, ସବୁ ବିନୁ ଛୁଆ, ବାବି ଛୁଆ। ଏମାନେ ମୋଠୁ ବୟସରେ ବହୁତ ବଡ଼, କିନ୍ତୁ ମୁଁ ଡାକେ ବିନୁ ଛୁଆ, ବାବି ଛୁଆ, ଏମିତି ସବୁ ଡାକେ। ସେ ସବୁବେଳେ ଗୋଟେ ଗୀତ ଗାଆନ୍ତି କୀର୍ତ୍ତନରେ, ମୁଁ ଶୁଣି ଶୁଣି ମନେ ରଖିଦେଇଛି। କ'ଣ? ନାମ ଭଜ ନାମ ଜପ, ନାମ ଭଜ ନାମ ଜପ, ନାମ କର ଅନନ୍ତ କୃଷ୍ଣେর ନାମ ମହିମା ଅପାର। ରାଧେ ରାଧେ ରାଧେ। ନାମ ଭଜ ନାମ ଜପ ନାମ କର ସାର, ଅନନ୍ତ କୃଷ୍ଣେর ନାମ ମହିମା ଅପାର। ଆରେ ଭଗବାନ କୃଷ୍ଣଙ୍କର ନାମ ଅନନ୍ତ। ତାଙ୍କ ନାଁ କୃଷ୍ଣ, ତାଙ୍କ ନାଁ ହରି, ତାଙ୍କ ନାଁ ରାମ, ତାଙ୍କ ନାଁ ଯଦୁ, ତାଙ୍କ ନାଁ ଗୋପାଳ, ତାଙ୍କ ନାଁ ମଧୁ, ତାଙ୍କ ନାଁ ସବୁ। ଯୋଉ ନାଁ ଡାକିଲେ ସିଏ ଶୁଣିବେ। ଆମେ ଗୋଟେ ଗୀତ ନାହିଁ, ଫିଲ୍ମ ଗୀତ, ସେଟା ଭଲ ଗୀତ, ଫିଲ୍ମରେ ଗାଇଛି ଭଜନଟା। କେଉଁ ନାମ ଧରି ଡାକିବି ତୁମକୁ, ତୁମେ ତ ସର୍ବ ନାମ, ତୁମ ନାମ ସବୁ, ତୁମ ନାଁ ମାଇକି ବି, ତମ ନାଁ ଜେନେରେଟର ବି, ତମ ନାଁ ହାଲୋଜିନ୍ ଲାଇଟ୍ ବି, ତମ ନାଁ କଲମ ବି, ତମ ନାଁ ଖୁଣ୍ଟ ବି, ତମ ନାଁ ଚୋର ବି, ତମ ନାଁ ସାଧୁ ବି, ସବୁ ତ ଭଗବାନଙ୍କର ନା। କାରଣ ଭଗବାନ ପରା ସବୁ ଭିତରେ ଅଛି। ବେଦରେ ଅଛି, ଈଶାବାସ୍ୟଂ ଇଦଂ ସର୍ବಂ ଯତ୍ କିଞ୍ଚ ଜଗତ୍ୟା ଜଗତ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧ୍ରକସ୍ୟ ସିଦ୍ଧନମ। ଭଗବାନ ସବୁଠି ଅଛନ୍ତି, ସବୁ ଭିତରେ ଅଛନ୍ତି। ଗୋଟେ ଗୀତ ମନେ ପଡ଼ିଯାଉଛି, ସବୁବେଳେ ଗାଏ ମୁଁ। ଇଏ ମାଇକି ଭିତରେ ଯିଏ ଲୋ ସଜନୀ, ଲାଇଟି ଭିତରେ ସିଏ। ଇଏ ମାଇକି ଭିତରେ ଯିଏ ଲୋ ସଜନୀ, ଲାଇଟି ଭିତରେ ଇଏ, ହିଟର ଭିତରେ ଯିଏ ଲୋ ସଜନୀ, ହିଟର ଭିତରେ ଯିଏ, ହିଟର ଭିତରେ ସିଏ ଲୋ ସଜନୀ, କହ ସେ କିଏ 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 ସଜନୀ, କହ ସେ କିଏ? ଆଲୋ ସିଏ କିଏ? ଯିଏ ଏ ମାଇକି ଭିତରେ ଶବ୍ଦ ସୃଷ୍ଟି କରୁଛି, ଯିଏ ହାଲୋଜେନ ଭିତରେ ଆଲୋକ ଦଉଛି, ଯିଏ ହିଟର ଭିତରେ ଉତ୍ତାପ ଦଉଛି, ଆଉ ଯିଏ ଫ୍ରିଜ ଭିତରେ ଥଣ୍ଡା ବରଫ ଦଉଛି। ଆରେ ଯିଏ ଫ୍ରିଜ ଭିତରେ ଥଣ୍ଡା, ସେଇ ତ ହିଟର ଭିତରେ ଗରମ ନା? ଯିଏ ୟା ଭିତରେ ଦଉଛି ଶବ୍ଦ, ସେଇ ତାରି ଭିତରେ ଲାଇଟ୍ ଦଉଛି ନା? ସେ ଭିତରେ କିଏ? କରେଣ୍ଟ। କରେଣ୍ଟ ୟା ଭିତରେ କରେଣ୍ଟ, ତା ଭିତରେ କରେଣ୍ଟ, ସବୁ ଭିତରେ ଗୋଟିଏ ସତ୍ତା ହଉଛି କରେଣ୍ଟ। ତେଣୁ ସବୁ ଭିତରେ, ଜାଗୁଳି ଭିତରେ ଯିଏ, ଶିବ ଭିତରେ ସିଏ, ପାର୍ବତୀ ଭିତରେ ଯିଏ, ଗଣେଶ ଭିତରେ ସିଏ। ଆରେ ତା ନାଁ ଗଣେଶ, ସିଏ ବୁଦ୍ଧି ଦଉଛି। ଆ ନା ଶିବ, ଇଏ ମଙ୍ଗଳ କରୁଛନ୍ତି। ଇଏ ହଉଛନ୍ତି ଦୁର୍ଗା, ଯିଏ ଦୁର୍ଗତି ନାଶନ କରୁଛନ୍ତି, ତାରିଣୀ ଆମକୁ ଉଦ୍ଧାର କରୁଛନ୍ତି। ନାଁ ଅଲଗା, ରୂପ ଅଲଗା, କାମ ଅଲଗା, ଆମର ତାକୁ କୃପା ବି ଅଲଗା କରୁଛନ୍ତି, କିନ୍ତୁ ଜଣେ ତ ତା ଭିତରେ। କିନ୍ତୁ ଜଣେ ଯଦି ମାଇକ୍ ଦଉଛି ଶବ୍ଦ, ୟାର ରୂପ ଅଲଗା, ସିଏ ଦଉଛି ଆଲୋକ, ତାର ରୂପ ଅଲଗା, ନାଁ ଅଲଗା, କିନ୍ତୁ ଭିତର ତତ୍ତ୍ୱ ଗୋଟେ। ସେ ହେଉଛି ବ୍ରହ୍ମ ସତ୍ତା, ସବୁଠି ବ୍ୟାପିକି ରହିଛି। ତେଣୁ ଯିଏ ଏଇ କଥାକୁ ବୁଝିବ, ତାକୁ ନା ପାପ ଲାଗିବ ନା ପୁଣ୍ୟ ଲାଗିବ। ଯିଏ ତତ୍ତ୍ୱ ବୁଝିଯିବ, ପାପ ପୁଣ୍ୟ ଭିତରେ ଆଉ ସେ ନା ମାୟା ଜାଲରେ ପଡ଼ିବନି। ତାର ପୁଣ୍ୟ କରିବା ପାଇଁ ବି ଇଚ୍ଛା ହବନି, ତାର ପାପ କରିବା ପାଇଁ ବି ଇଚ୍ଛା ହବନି। ତାର ତ କେବଳ ଇଚ୍ଛା ହବ, ମୁଁ ଟିକେ ଭଗବାନଙ୍କୁ ପାଇବି କେମିତି, ହେ ଭଗବାନ, ମୁଁ ତୁମର ଦାସ ହେବି। ବୈଷ୍ଣବ ମାନଙ୍କର ପଦବୀ ହେଉଛି ଦାସ। ଦାସ ମାନେ ଅହଂ ହରେ ତବ ଦାସାନୁଦାସ। ଏ ଭାଗବତର ଶ୍ଲୋକ, ଅହଂ ହରେ ତବ ଦାସାନୁଦାସ। ମୁଁ ତୁମର ଦାସର ଦାସ ହେଇଯିବାକୁ ଚାହେଁ, ଚାକରର ଚାକର ହେଇଯିବାକୁ ଚାହେଁ। ଏଇ ଭାବ ହଉଛି ବୈଷ୍ଣବ ଭାବ। ତେଣୁ ଏଇ ପାପ ଆଉ ପୁଣ୍ୟ, ଏଇ ସ୍ୱର୍ଗ ଆଉ ନର୍କ, ଏଇ ପ୍ରବୃତ୍ତି ଆଉ ନିବୃତ୍ତି, ଏଇ ଦି ମାର୍ଗକୁ ଯିଏ ଛାଡ଼ିଦବ, ଏ ଦିଟା ମାର୍ଗକୁ ଛାଡ଼ିକି କେବଳ ଭଗବାନକୁ ଯିଏ ଡାକିବ, ଭଗବାନକୁ ଭଲ ପାଇବ, ଭଗବାନକୁ ପ୍ରେମ ପାଇବ, ଭଗବାନ କୃଷ୍ଣ କହିଲା, ସେ ମତେ ବାନ୍ଧିଦବ, ମୁଁ ତାର ଅଧୀନ ହେଇଯିବି। ଆଉ ପୁଣ୍ୟ ଯିଏ ଚାହିଁବ, ତାକୁ ମୁଁ ସ୍ୱର୍ଗ ଦେଇଦେବି, ବୈକୁଣ୍ଠ ଦେବିନି, ଦେଇଦେବି କ'ଣ, ଇନ୍ଦ୍ରପଦ ଦେଇଦେବି, ବ୍ରହ୍ମାପଦ ଦେଇଦେବି, କିନ୍ତୁ ମତେ ସିଏ ପାଇପାରିବନି। ମତେ କିଏ ପାଇବ? ଯେ ମତେ ହିଁ ଭଜନ କରିବ, ମୋରି ବ୍ୟତୀତ ଆଉ କିଛି ସେ ଜୀବନରେ ଭାବିବନି। ସେ ସ୍ୱର୍ଗ ନର୍କକୁ ଛାଡ଼ିକି ମତେ ହିଁ ପାଇବ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।